କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। କର ଆହେ ସାଧୁ ଜନ ମାନେ ମନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ, କଳା କରି ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଦିବ୍ୟାତ୍ମନ, ଆଜି ଆମେ ଭଗବାନ କୃଷ୍ଣଙ୍କର ଧରାବତରଣ ଉପରେ ଆଲୋଚନା କରିବା। ଗୀତା ତ କହିଲେ ପ୍ରଭୁ କେତେବେଳେ ଧରାବତରଣ କରନ୍ତି, କେତେବେଳେ ଆସନ୍ତି, କେତେବେଳେ ଅବତାର ନିଅନ୍ତି। କହିଲେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଆସନ୍ତି କାହିଁକି? ପ୍ରଥମ କାରଣ ହେଉଛି ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ନିମିତ୍ତ। ଦ୍ୱିତୀୟ କାରଣ ବିନାଶାୟ ଚ ଦୁଷ୍କୃତାମ, ଦୁଷ୍କୃତି ସମ୍ପନ୍ନ ଲୋକମାନଙ୍କୁ ବିନାଶ କରିବା ପାଇଁ। ତୃତୀୟ କାରଣ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାପନ କରିବା ପାଇଁ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ଭଗବାନ ଆସନ୍ତି ଧର୍ମକୁ ସଂସ୍ଥାପନ କରିବା ପାଇଁ। ଗୀତାରେ ଭଗବାନଙ୍କ ଅବତାରର କଥା ଏଭଳି ଭାବରେ କୁହାଯାଇଛି। ଶ୍ରୀରାମଚରିତ ମାନସରେ ମଧ୍ୟ କୁହାଯାଇଛି ସେ କଥା, ଭଗବାନ କାହିଁକି ଅବତାର ନେଇକରି ଆସନ୍ତି। କହିଲେ ବିପ୍ରଧେନୁ ସୁରସନ୍ଥହିତ ଲୀନ ମନୁଜ ଅବତାର। ବିପ୍ର, ଧେନୁ, ସୁର, ସନ୍ଥ, ଏଇ ଚାରି ଜଣଙ୍କ ଯୋଗୁଁ ଆସନ୍ତି। ଯେତେବେଳେ ବିପ୍ର ଉପରେ ବିପଦ ପଡ଼େ, ଯେତେବେଳେ ଗୋମାତା ଉପରେ ବିପଦ ପଡ଼େ, ବିପ୍ର, ଧେନୁ, ସୁର ଦେବତାଙ୍କ ଉପରେ ଯେତେବେଳେ ବିପଦ ପଡ଼େ, ସାଧୁମାନଙ୍କ ଉପରେ ଯେତେବେଳେ ବିପଦ ପଡ଼େ, ବିପତ୍ତି ପଡ଼େ, ଭଗବାନ ଆସନ୍ତି। ରାମଚରିତ ମାନସରେ କୁହାଗଲା, କହିଲେ ଭଗବାନ ତ ଏଇସବୁ କାରଣରୁ ଆସନ୍ତି, କିନ୍ତୁ ଗୋଟେ ବିଶେଷ କାରଣ ଅଛି। କହିଲେ ସେ ବିଶେଷ କାରଣ କ'ଣ? କହିଲେ ସୋ କେବଳ ଭଗତନ ହିତ ଲାଗି ପରମ କୃପାଲ ପ୍ରଣତ ଅନୁରାଗୀ। ଗୋସ୍ୱାମୀ କହିଲେ ଭାଇ, ବହୁ କାରଣ ତ ଅଛି ଭଗବାନ ଆସିବା ପାଇଁ, କିନ୍ତୁ ଗୋଟେ ସବୁଠୁ ବଡ଼ କାରଣ ହେଉଛି ସୋ କେବଳ ଭଗତନ ହିତ ଲାଗି, ସେ ଭକ୍ତମାନଙ୍କ ପାଇଁ ଆସନ୍ତି ଭଗବାନ। ଇଏ ସବୁଠୁ ବଡ଼ କାରଣ। ଯାହା ହଉ, ଆମେ କଥାରେ ପ୍ରବେଶ କରିବା। ଦ୍ୱାପର ଯୁଗର କଥା ଇଏ। ଶୁକଦେବ ଶୁଣଉଛନ୍ତି ପରୀକ୍ଷିତ ମହାରାଜଙ୍କୁ ଭଗବାନ କୃଷ୍ଣଙ୍କର ଧରାବତରଣର କଥା। ଦଶମ ସ୍କନ୍ଦ ଯେତେବେଳେ ଆରମ୍ଭ ହେଇଗଲା, ସେତେବେଳେ ନବମ ସ୍କନ୍ଦ ପର୍ଯ୍ୟନ୍ତ ବଂଶାନୁକ୍ରମ କଥା କହୁଥିଲେ ଶୁକଦେବ ପରୀକ୍ଷିତଙ୍କୁ। ତା ସହିତ ବହୁତ ଭକ୍ତମାନଙ୍କ କଥା କହିଛନ୍ତି, ଗଜ ଉଦ୍ଧାରଣ କଥା କହିଛନ୍ତି, ପ୍ରହ୍ଲାଦଙ୍କ କଥା କହିଛନ୍ତି, ଧ୍ରୁବଙ୍କ କଥା କହିଛନ୍ତି, ନହୁଷଙ୍କ କଥା କହିଛନ୍ତି, ଯଯାତିଙ୍କ କଥା କହିଛନ୍ତି, ସୂର୍ଯ୍ୟବଂଶୀ ରାଜାମାନଙ୍କର କଥା କହିଛନ୍ତି, ଚନ୍ଦ୍ରବଂଶୀ ରାଜାମାନଙ୍କର କଥା ବର୍ଣ୍ଣନା କରିଛନ୍ତି। ନଅଟା ସ୍କନ୍ଦ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଭଗବାନଙ୍କର ଦିବ୍ୟ କଥା, ଭକ୍ତମାନଙ୍କର ଦିବ୍ୟ କଥା ବର୍ଣ୍ଣନା କରିଛନ୍ତି। ଆଉ ଦଶମ ସ୍କନ୍ଦ ଯେତେବେଳେ ଆରମ୍ଭ ହେଲା, ନବମ ସ୍କନ୍ଦ ଶେଷ ଆଡ଼କୁ ବଡ଼ ସଂକ୍ଷେପରେ ଚାରି ଛଅ ଧାଡ଼ିରେ କୃଷ୍ଣଙ୍କ କଥା କହିଦେଲେ ଶୁକଦେବ। କହିଲେ ଆଉ ଦେଖ, ବସୁଦେବଙ୍କର ପୁଅ ହେଉଛନ୍ତି କୃଷ୍ଣ। ସେ ମଥୁରାର ବନ୍ଦିଶାଳ ଭିତରେ, କଂସର ବନ୍ଦିଶାଳ ଭିତରେ ଜନ୍ମ ହେଲେ। ତାଙ୍କୁ ବସୁଦେବ ନେଇକରି ନନ୍ଦଙ୍କ ଗୃହରେ ଛାଡ଼ି ଦେଇକରି ଆସିଲେ ଗୋପପୁରରେ। ସେଇଠି ସେ ପରିବର୍ଦ୍ଧିତ ହେଲେ। କିଛି ଦିନ ପରିବର୍ଦ୍ଧିତ ସେଠି ହେଲା ପରେ ସେ ଆସିଲେ ମଥୁରାକୁ। ମଥୁରାରେ କଂସଙ୍କର ନିଧନ ହେଲା। ଜରାସନ୍ଧ ଆକ୍ରମଣ କଲା ବାରମ୍ବାର ଯେତେବେଳେ ମଥୁରାକୁ, ସେତେବେଳେ କୃଷ୍ଣ ବଳରାମ ଦି ଭାଇ ଦ୍ୱାରକା ନଗରୀ ନିର୍ମାଣ କରି ସେଠି ରହିଲେ। ଦ୍ୱାରକା ନଗରୀରେ ରହିଲା ପରେ 125 ବର୍ଷ ବୟସରେ ଭଗବାନ ସ୍ୱଧାମ ଗମନ କରିଥିଲେ। ସଂକ୍ଷିପ୍ତରେ ନବମ ସ୍କନ୍ଦ ଶେଷ ଆଡ଼କୁ ଏକଥା କହିଦେଲେ। ପରୀକ୍ଷିତ ମହାରାଜଙ୍କ ମନ ବଡ଼ ଦୁଃଖ ହେଲା।
ଦଶମ ସ୍କନ୍ଦ ଆରମ୍ଭରେ ପରୀକ୍ଷିତ ମହାରାଜ ପଚାରୁଛନ୍ତି ଶୁକଦେବଙ୍କୁ। ମୂଳ ସଂସ୍କୃତ ଭାଗବତ ଗୋଟେ ସୁନ୍ଦର କଥା ପଚାରିଲେ। କହିଲେ, କଥିତୋ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟୟୋ ରାଜ୍ଞାଞ୍ଚ ଉଭୟ ବଂଶାନାଂ ଚରିତଂ ପରମାଦ୍ଭୁତಂ। କହିଲେ, ଆପଣ ସୂର୍ଯ୍ୟବଂଶର କଥା, ଚନ୍ଦ୍ରବଂଶର କଥା ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଅଦ୍ଭୁତ ଚରିତ ଭକ୍ତମାନଙ୍କର ଭଗବାନଙ୍କର ବହୁତ ବର୍ଣ୍ଣନା କଲେ, କିନ୍ତୁ ଅବତୀର୍ଯ୍ୟ ଯଦୋର୍ବଂଶେ ଭଗବାନ ଭୂତ ଭାବନ କୃତବାନ ଜାନି ବିଶ୍ୱାତ୍ମା ତାନି ନୋ ବଦ ବିସ୍ତରାତ। କିନ୍ତୁ ଭୂତ ଭାବନ ଭଗବାନ, ସର୍ବଶକ୍ତିମାନ ଭଗବାନ ଯଦୁବଂଶରେ ଜନ୍ମଗ୍ରହଣ କରି କୋଉ କୋଉ ଲୀଳା କରିଥିଲେ, କୋଉ କୋଉ କର୍ମ କରିଥିଲେ, ତାକୁ ତ ବିସ୍ତାରିତ ଭାବରେ କହିଲେନି। ବଡ଼ ସଂକ୍ଷେପରେ ସେ କଥାକୁ ଆପଣ ସାରିଦେଲେ। ବିସ୍ତାରିତ ଭାବରେ ମୁଁ ଭଗବାନ କୃଷ୍ଣଙ୍କର ଲୀଳା ଶ୍ରବଣ କରିବାକୁ ଚାହୁଁଛି। ଶୁକଦେବ ଭାରି ଖୁସି ହେଇଗଲେ, ମନେ ମନେ କହିଲେ, ଯାହା ହଉ ପରୀକ୍ଷିତ କେଡ଼େ ବଡ଼ କୃଷ୍ଣ ଭକ୍ତ, ସଂକ୍ଷେପରେ ମୁଁ କହିଲି, ସେ ବିସ୍ତାରିତ ଭାବରେ କୃଷ୍ଣଙ୍କ କଥା ଜାଣିବାକୁ ଚାହୁଁଛି। ଶୁକଦେବ ପଚାରିଲେ, କୃଷ୍ଣଙ୍କ କଥାରେ ଏମିତି କ'ଣ ଅଛି କି? ମୁଁ ତ ରାମଙ୍କ କଥା ମାତ୍ର 2ଟା ଅଧ୍ୟାୟରେ କହିଲି, ତମେ ତ କାହିଁ ସେତେବେଳେ କହିଲନି ରାମଙ୍କ କଥା ବିସ୍ତାରିତ ଭାବରେ କୁହନ୍ତୁ ବୋଲି। ତମେ ଏବେ କୃଷ୍ଣଙ୍କ କଥା ବିସ୍ତାରିତ ଭାବରେ ଶୁଣିବାକୁ କାହିଁକି ଚାହୁଁଛ? ପ୍ରକୃତରେ ରାମଙ୍କ କଥା ଆଗରୁ ସୂତମାନେ, କଥାକାରମାନେ ରାଜାମାନଙ୍କୁ ଶୁଣାଉଥିଲେ ବୁଲି ବୁଲିକିରି। ଇଏ ଆମର ଶ୍ରୀମଦ ଭାଗବତରେ ମାତ୍ର 2ଟି ଅଧ୍ୟାୟରେ ରାମଙ୍କ କଥା କୁହାଯାଇଛି। ରାମଙ୍କ କଥା ତ ଶୁଣିଛନ୍ତି ସମସ୍ତେ, ଜାଣିଛନ୍ତି, ସେ ବିଶ୍ୱବିଖ୍ୟାତ କଥା, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥା। କହିଲେ, ହଁ ଗୁରୁଦେବ, ଆପଣ ଯେଉଁ ପ୍ରଶ୍ନ କଲେ ଯେ ରାମଙ୍କ କଥା ବିସ୍ତାରିତ ଭାବରେ ନ ଶୁଣି କୃଷ୍ଣଙ୍କ କଥା କାହିଁକି ମୁଁ ବିସ୍ତାରିତ ଭାବରେ ଶୁଣୁଛି, ଶୁଣିବାକୁ ଚାହୁଁଛି, ତାର କାରଣ ବି ଶୁଣନ୍ତୁ। କହିଲେ, ଦେଖନ୍ତୁ, ଯାଦବ କୂଳେ ମୋର ଜନ୍ମ, ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ। କହିଲେ, ମୁଁ ଏଇଥି ଯୋଗୁଁ ବିସ୍ତାରିତ ଭାବରେ ଶୁଣିବାକୁ ଚାହୁଁଛି, ମୁଁ ପାଣ୍ଡବମାନଙ୍କର ବଂଶଧର, ପାଣ୍ଡବମାନେ ବିଶ୍ୱବିଖ୍ୟାତ କୃଷ୍ଣ ଭକ୍ତ ଥିଲେ, ମୁଁ ସେମାନଙ୍କର ବଂଶଧର। ଆଉ କୃଷ୍ଣ ହେଉଛନ୍ତି ଆମର ସମ୍ବନ୍ଧୀ, ଆମର ସମ୍ପର୍କୀୟ ବନ୍ଧୁତ୍ୱ ଦୃଷ୍ଟିରୁ। ଦ୍ରୋଣ କୁମର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଚିତ୍ତେ ଚିନ୍ତିଲା ଚକ୍ରଧର। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। କାରଣ ବର୍ତ୍ତମାନ ଶୁଣୁଛନ୍ତି ପରୀକ୍ଷିତ, କ'ଣ ପାଇଁ କୃଷ୍ଣ କଥା ଶୁଣିବାକୁ ମୁଁ ଏତେ ଲାଳାୟିତ? କହିଲେ, ମୁଁ ଯେତେବେଳେ ମା ଗର୍ଭରେ ଥିଲି, ମୋ ମା ଯେତେବେଳେ ଅନ୍ତଃସତ୍ତ୍ୱା ଥିଲା, ସେତେବେଳେ ବ୍ୟାସଦେବ ଆସିଥିଲେ। ମୋ ମା ବଡ଼ କଷ୍ଟରେ ଲଇଁକି ତାଙ୍କୁ ପ୍ରଣାମ କରିଥିଲା। ବ୍ୟାସଦେବଙ୍କ ଆଖିରେ ଲୁହ ଢଳ ଢଳ ହେଲା। କହିଲେ, ମା ଲୋ ଉତ୍ତରା, ତତେ ମୁଁ କିଛି ବର୍ତ୍ତମାନ ଆଶୀର୍ବାଦ କରିପାରୁନି, କାରଣ ମୁଁ ଜାଣିଛି ତୋ ଗର୍ଭସ୍ଥ, ତତେ ମୁଁ କହିପାରୁନି ପୁତ୍ରବତୀ ହବ ବୋଲି, କାହିଁକି ମୁଁ ଜାଣିଛି ପିଲାର ଭବିଷ୍ୟତ କ'ଣ। ଏ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ଆଘାତରେ ଏ ପିଲା ଗର୍ଭରେ ନଷ୍ଟ ହୋଇଯିବ। ତତେ କେମିତି ଗୋଟେ ମିଛ କଥା ମୁଁ କହିବି ଯେ ତୁ ପୁତ୍ରବତୀ ହବ ବୋଲି? ମିଛ ମୋ ପାଟିରୁ ବାହାରିବନି, ମୁଁ କହିବିନି ମିଛ କଥା। ବଡ଼ ମନ ଦୁଃଖରେ ପଳେଇଗଲେ ବ୍ୟାସଦେବ। ମୋ ମା କାନ୍ଦିବାକୁ ଲାଗିଲା। ତା ଶୁଣି ଜନନୀ ମୋହର ଚିତ୍ତେ ଚିନ୍ତିଲା ଚକ୍ରଧର। ମୋ ମା ଚିନ୍ତା କଲା, କିଏ ମୋତେ ଏ ବିପଦରୁ ରକ୍ଷା କରିବ, କିଏ ସେ ମୋତେ ଉଦ୍ଧାର କରିବ, କିଏ ମୋର ସନ୍ତାନକୁ ବଞ୍ଚେଇ ପାରିବ? କେବଳ ଜଣେ, କର୍ତ୍ତୃଂ ଅକର୍ତ୍ତୃଂ ଅନ୍ୟଥା କର୍ତ୍ତୃଂ ସମର୍ଥ କୃଷ୍ଣଚନ୍ଦ୍ର, ଭଗବାନ କୃଷ୍ଣଚନ୍ଦ୍ର। ତେଣୁ ମନେ ମନେ ଭଗବାନ କୃଷ୍ଣଙ୍କୁ ଚିନ୍ତା କଲା। ଫଳତଃ ହେଲା କ'ଣ? ଗର୍ଭେ ପଡ଼ିଲା ଆସିବାଣ, ମୋତେ ରଖିଲେ ନାରାୟଣ। ଏଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର। କହିଲେ, ଯେତେବେଳେ ମୋ ମା ଭଗବାନ କୃଷ୍ଣଙ୍କୁ ମନେ ମନେ ସ୍ମରଣ କଲା, ତାଙ୍କ ଶରଣ ପଶିଲା, ସେତେବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ଆସିଲା। କିନ୍ତୁ ଗର୍ଭରେ ମୁଁ ଥିଲାବେଳେ ଆଘାତ କରିବାକୁ ଯେତେବେଳେ ଲାଗିଲା ମୋତେ ବ୍ରହ୍ମାସ୍ତ୍ର, ଭଗବାନ କୃଷ୍ଣ କ'ଣ କଲେ? କହିଲେ, ତକ୍ଷଣେ କୃଷ୍ଣ ଚକ୍ର ଧରି ଉତ୍ତରା ଗର୍ଭ କୁଆବୋରି। ଭଗବାନ ସୂକ୍ଷ୍ମ ରୂପରେ ଅଙ୍ଗୁଷ୍ଠ ପ୍ରମାଣ ପୁରୁଷ ବେଶରେ ଚକ୍ର ଧରି ମୋ ମାର ଗର୍ଭରେ ପ୍ରବେଶ କଲେ ଆଉ ବ୍ରହ୍ମ ଅସ୍ତ୍ରର ତେଜକୁ ନିଷ୍ଫଳ କରିଦେଲେ। ମୋ ଶରୀର ଯେତେବେଳେ ବ୍ରହ୍ମାସ୍ତ୍ର ତେଜରେ ଜଳୁଥିଲା, ସେତେବେଳେ ଭଗବାନ କୃଷ୍ଣଙ୍କୁ ଗର୍ଭ ଭିତରେ ଦେଖିଛି। ତେଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର, ଏ ଶରୀରଟାକୁ ଯିଏ ରକ୍ଷା କରୁଛି ତା କଥା ଟିକେ ଭଲ ଭାବରେ ଶୁଣିବେନି? ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ ଶୁଣନ୍ତୁ। ଗୁରୁଦେବ ଶୁକଦେବଙ୍କୁ କହୁଛନ୍ତି ପରୀକ୍ଷିତ, କାହିଁକି କୃଷ୍ଣଙ୍କ କଥା ମୁଁ ଶୁଣିବାକୁ ଚାହୁଁଛି? କହିଲେ, ଆପଣ ଜାଣନ୍ତି ଯେଉଁ କୌରବ ପାଣ୍ଡବମାନଙ୍କର ଯୁଦ୍ଧ ହେଉଥିଲା, ଏ ଯୁଦ୍ଧ ଭିତରେ କୌରବମାନଙ୍କର ବଳ ଯଥେଷ୍ଟ ବେଶୀ ଥିଲା। ତାଙ୍କ ପାଖରେ 11 ଅକ୍ଷୌହିଣୀ ସେନା ଥିଲେ, ଆମ ପକ୍ଷରେ ମାତ୍ର 7 ଅକ୍ଷୌହିଣୀ ସୈନ୍ୟ ଥିଲେ। ସୈନ୍ୟ ଦୃଷ୍ଟିରୁ ଆମେ ତାଙ୍କଠୁ ନିର୍ବଳ ଥିଲୁ, ବଳଶାଳୀ ନଥିଲୁ ନିଶ୍ଚିତ ଭାବରେ। ତାଙ୍କ ପଟେ କେଉଁମାନେ ଯୁଦ୍ଧ କରୁଥିଲେ? ଜଣେ ଭୀଷ୍ମ ଯୁଦ୍ଧ କରୁଥିଲେ, ଯେ ଇଚ୍ଛା ମୃତ୍ୟୁ ବର ପାଇଥିଲେ। ଇଚ୍ଛା ନ କଲେ ସେ ମରିବେନି, କିନ୍ତୁ ଇଚ୍ଛା ମୃତ୍ୟୁର ବର ଲାଭ କରିଥିବା ଭୀଷ୍ମ ଦେବଙ୍କର ପତନ ହେଇଗଲା। ଦ୍ୱିତୀୟ ଲୋକ ତାଙ୍କ ପକ୍ଷରେ କିଏ ଥିଲେ? ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ କେମିତିଆ ବୀର? କୁହାଯାଏ ଯେ ଗୁରୁ ଦ୍ରୋଣଙ୍କ ହାତରେ ଅସ୍ତ୍ରଶସ୍ତ୍ର ଥିଲେ ତାଙ୍କୁ ପୃଥିବୀରେ କୌଣସି ବୀର ପରାସ୍ତ କରିପାରିବ ନାହିଁ। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମଧ୍ୟ ପତନ ହେଇଗଲା। ଏମିତି ତ ମୂଳ ସଂସ୍କୃତ ମହାଭାରତରେ ଲେଖା ହେଇଛି। ଦ୍ରୋଣାଚାର୍ଯ୍ୟ କେମିତି ଥିଲେ? କହିଲେ, ଅଗ୍ରତୋ ଚତୁରୋ ବେଦା ପୃଷ୍ଠତଃ ସଶରಂ ଧନୁ ଇଦଂ କ୍ଷାତ୍ରଂ ଇଦଂ ବ୍ରାହ୍ମಂ ସାପାଦପି ସରାଦପି। ଦ୍ରୋଣାଚାର୍ଯ୍ୟଙ୍କର ଅଗ୍ରତୋ ଚତୁରୋ ବେଦା, ମୁହଁରେ ଚାରିଟାକ ଏକ ବେଦ ମୁଖସ୍ଥ ଥିଲା, ବେଦଜ୍ଞ ଥିଲେ, ବେଦ ଜାଣିଥିଲେ। ପୃଷ୍ଠତୋ ସଶରମ ଧନୁ, ପଛପଟେ ତୁଣୀର ଥିଲା ଆଉ ଧନୁ ଥିଲା। ତେଣୁ ଇଦଂ ବ୍ରାହ୍ମମ ଇଦଂ କ୍ଷାତ୍ରଂ, ଗୋଟେ ପଟେ ବ୍ରହ୍ମ ତେଜ ଥିଲା, ଗୋଟେ ପଟେ କ୍ଷାତ୍ର ତେଜ ଥିଲା। ଆଉ ସେ ଯାହାକୁ ଚାହୁଁଥିଲେ ମାରିବେ ବୋଲି, ସାପାଦପି ସରାଦପି, ସାପରେ ଯିଏ ମରିବ ମରିବ, ନହେଲେ ଶର ବିଦ୍ଧ କରିକି ଯାହାକୁ ମାରିବେ ମାରିବେ। ଏଭଳିଆ ବୀର ଆଉ କେହି ନଥିଲେ, ଅଦ୍ୱିତୀୟ ବୀର ପୃଥିବୀରେ। କିନ୍ତୁ ତାଙ୍କର ବି ପତନ ହେଇଗଲା। କୌରବ ପକ୍ଷରେ ଦି ଜଣ ଥିଲେ, ଚିରଞ୍ଜୀବୀ ଥିଲେ, ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୁରୁପ ପରଶୁରାମ ସପ୍ତୈତେ ଚିରଜୀବିନ। କୌରବ ପକ୍ଷରେ ଅଶ୍ୱତ୍ଥାମା ଥିଲେ, କୃପାଚାର୍ଯ୍ୟ ଥିଲେ, ଯେଉଁମାନଙ୍କର ମୃତ୍ୟୁ ହେବନି ସେମାନେ ଚିରଞ୍ଜୀବୀ। କିନ୍ତୁ ଦି ଜଣ ଏଇଭଳିଆ ବୀର ଥାଇକିରି ମଧ୍ୟ କୌରବମାନେ ପରାସ୍ତ ହେଇଗଲେ। ଆଉ ବିଭିନ୍ନ ବଡ଼ ବଡ଼ ବୀର ସବୁ ଥିଲେ, କର୍ଣ୍ଣ ଥିଲେ, ଦୁର୍ଯ୍ୟୋଧନ ଥିଲେ, ବହୁତ ବଡ଼ ବଡ଼ ବୀର ଥିଲେ। ଏମାନେ ପରାସ୍ତ ହେଲେ କାହିଁକି? କେବଳ କୃଷ୍ଣଙ୍କ କୃପାରୁ। ଯୋଉ କୃଷ୍ଣଙ୍କ କୃପାରୁ ମୋର ପିତାମହମାନେ ଅବଲୀଳା କ୍ରମେ, ମୁଁ ମୂଳ ସଂସ୍କୃତ ଭାଗବତରେ ତ ଲେଖା ହେଇଛି, ଗୋକ୍ଷୁର, ଗାଈ ଖୁରାରେ ଥିବା ପାଣି ଭଳିଆ ଏ ଯୋଉ ସମର, ମହାସମରକୁ ସେମାନେ ଅତିକ୍ରମ କରିଗଲେ, ଅର୍ଥାତ୍ ଅନାୟାସରେ ଯୁଦ୍ଧରେ ଜିତିଗଲେ। ତାଙ୍କ କଥା ଶୁଣିବିନି? ତୃତୀୟ କାରଣ ଶୁଣନ୍ତୁ। ଜଣେ ମୁମୁକ୍ଷୁ ହଉ କି ବିଷୟୀ ହଉ, ଜ୍ଞାନୀ ହଉ କି ଅଜ୍ଞାନ ଲୋକ ହଉ, ସମସ୍ତେ କୃଷ୍ଣଙ୍କ କଥା ଶୁଣିଲେ ମୁକ୍ତି ଲାଭ କରନ୍ତି। ସମସ୍ତଙ୍କର ଇଷ୍ଟ ହେଉଛନ୍ତି ସିଏ, ସମସ୍ତଙ୍କ କଥା ଶୁଣିବା କଥା। ଆରେ, ସମସ୍ତେ ଯାହାଙ୍କ କଥା ଶୁଣିବାକୁ ଚାହୁଁଛନ୍ତି, ବିଷୟୀ, ମୁମୁକ୍ଷୁ, ସିଦ୍ଧ, ସନ୍ଥ, ଭକ୍ତ, ଅଭକ୍ତ, ମୁଁ ତାଙ୍କ କଥା ବିସ୍ତାରିତ ଭାବରେ ଶୁଣିବିନି କାହିଁକି? ଯେତେବେଳେ ଦେଖିଲେ ଆଖିରେ ଲୁହ ଢଳ ଢଳ ହେଉଛି, କଣ୍ଠ ବାଷ୍ପ ଗଦଗଦ ହେଇଯାଉଛି, ରୋମମୂଳ ଟାଙ୍କୁରି ଉଠୁଛି, ପରୀକ୍ଷିତ ମହାରାଜ ହାତ ଯୋଡ଼ିକିରି ଏଭଳିଆ ଅନୁରୋଧ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଶୁକଦେବଙ୍କ ଆଖି କୋଣରେ ବି ଲୁହ ଜକେଇ ଆସିଲା। ଶ୍ରୀମଦ ଭାଗବତ 12 ସ୍କନ୍ଦ ଭାଗବତ ଭିତରେ ଗୋଟିଏ ଜାଗାରେ ଶୁକଦେବ ଶିଷ୍ୟଙ୍କ ପାଖରେ ଅବଦମିତ ହେଇଯାଇଛନ୍ତି। କ'ଣ କହିଲେ? କହିଲେ, କୃଷ୍ଣରେ ତୋର ମନ ଯେତେ କହି ମୁଁ ପାରିବି କି ତୋତେ। କହିଲେ, ପରୀକ୍ଷିତ, କୃଷ୍ଣଙ୍କ ପ୍ରତି ତୋ ପ୍ରକାର ଯୋଉ ତୋର ଯୋଉ ସମର୍ପଣ ଭାବ ଅଛି, ଯୋଉ ପ୍ରେମ ଅଛି, କୃଷ୍ଣଙ୍କ ପ୍ରତି ତୋର ଯେତେ ଭକ୍ତି ଅଛି, ମୁଁ ଏତେ ପରିମାଣରେ ତୋତେ କହିବିନି, କିନ୍ତୁ ଯେହେତୁ ଆଗ୍ରହ ପ୍ରକାଶ କରୁଛୁ ମୁଁ କହିବି, ଶୁଣୁ। ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥରହରେ। କଂସାଦି ରାକ୍ଷସମାନେ ଯେତେବେଳେ ପୃଥିବୀରେ ଉତ୍ପାତ କରିବାକୁ ଲାଗିଲେ, ଭାଗବତରେ ତ ଲେଖା ହେଇଛି, କଂସ ଉଗ୍ରସେନଙ୍କର ବଡ଼ ପୁଅ ଥିଲା, ବାପାଙ୍କୁ ବନ୍ଦୀ କରି ବନ୍ଦିଶାଳାରେ ରଖିଲା ଆଉ ନିଜେ ସିଂହାସନରେ ବସିଲା। ଅତ୍ୟାଚାରୀ ଲୋକ ଯେତେବେଳେ ଶାସନ କରେ, ପ୍ରଜାମାନେ ଅତ୍ୟାଚାରିତ ହୁଅନ୍ତି, ଭୀତତ୍ରସ୍ତ ହୁଅନ୍ତି, ଶୋକଗ୍ରସ୍ତ ହୁଅନ୍ତି। ହାହାକାର ଚାରିଆଡ଼େ ପଡ଼ିଗଲା, ଦେବତାମାନେ ହାହାକାର କରିବାକୁ ଲାଗିଲେ, ଦେବ ପୂଜନ ହେଇପାରିଲାନି। ଗୋମାତା ହାହାକାର କରିବାକୁ ଲାଗିଲେ, ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ ହାହାକାର କରିବାକୁ ଲାଗିଲେ।
ପୃଥିବୀ ମାତା ଅତି ବିକଳ ହେଇଗଲା। ଆମ ଶାସ୍ତ୍ର ସବୁ କହନ୍ତି, ପୃଥିବୀକି କଷ୍ଟ ହୁଏ କେତେବେଳେ? ବଡ଼ ବଡ଼ ପର୍ବତ ପୃଥିବୀରେ ରହିଲେ ଯେତିକି କଷ୍ଟ ନ ହୁଏ, ଗୋଟିଏ ଦୁଷ୍ଟ ଲୋକ ଜନ୍ମ ହେଲେ ପୃଥିବୀ ମାତାକୁ କଷ୍ଟ ହୁଏ। ଚିନ୍ତା କଲା ପୃଥିବୀ ମାତା, ଏ ଅସୁରମାନଙ୍କର ପଦଭାର ମୁଁ ସହ୍ୟ କରିପାରୁନାହିଁ। କହିଲା, ଛାଡ଼ିବି ଶରୀର ଧାରଣ, ବ୍ରହ୍ମାରେ ପଶି ବିଶରଣ, ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉ ଦିଗେ ଚାହିଁ। ବଡ଼ ବିକଳ ହେଇକି ପୃଥିବୀ ମାତା କ୍ରନ୍ଦନ କରୁଛନ୍ତି। ବ୍ରହ୍ମାଙ୍କ ପାଖକୁ ଗଲେ, ମାୟା ସୁରଭି, ଗୋଟେ ମାୟା ସୁରଭିର ରୂପ ହେଇକିରି, ଗାଭୀ ରୂପ ହେଇକିରି ଗଲେ। ଗୋଭି ବେଦୈଶ୍ଚ ବିପ୍ରୈଶ୍ଚ ସତୀଭି ସତ୍ୟବାଦୀଭି। ଇଏ ପୃଥିବୀର ଗୋଟେ ଗୋଟେ ଖୁଣ୍ଟ ଆମ ସଂସ୍କୃତିର, ଆମ ସଭ୍ୟତାର, ଆମ ସଂସ୍କାରର। ଗୋଭି ବେଦୈଶ୍ଚ ବିପ୍ରୈଶ୍ଚ ସତୀଭି ସତ୍ୟବାଦୀଭି ଅନୃତ ଦାନଶୀଳସ୍ୟ ସପ୍ତଭି ଧାର୍ଯ୍ୟତେ ମହି। ପୃଥିବୀକେ 7 ଜଣ ଧାରଣ କରିଛନ୍ତି। ସେଇ ଗୋମାତା ଗଲେ ଆଉ ଦେଖିଲା ବେଳକୁ ଦେବତାମାନେ ବି ସ୍ତୁତି କରୁଛନ୍ତି, ମୁନି ଋଷିମାନେ ବି ସ୍ତୁତି କରୁଛନ୍ତି। ବ୍ରହ୍ମା ସମସ୍ତଙ୍କ ଦୁଃଖକୁ ଶୁଣିଲେ। ଶୁଣିଲା ପରେ ଭଗବାନଙ୍କୁ, ମୂଳ ସଂସ୍କୃତ ଭାଗବତରେ ଲେଖା ହେଇଛି ଯେ ଭଗବାନଙ୍କୁ ପୁରୁଷ ସୂକ୍ତରେ ସ୍ତୁତି କଲେ ଧ୍ୟାନସ୍ଥ ହେଇକିରି ଭିତରେ ଭିତରେ। ଭଗବାନ ସମାଧି ଅବସ୍ଥାରେ ଥିବା ବ୍ରହ୍ମାଙ୍କୁ ଆଦେଶ ଦେଲେ। କ'ଣ କହିଲେ? କହିଲେ, କିଛି ଚିନ୍ତା କରନି, ମୁଁ ଯାଇକିରି ବସୁଦେବଙ୍କ ସାକ୍ଷାତ ବସୁଦେବ ଗୃହେ, ମୁଁ ବସୁଦେବଙ୍କ ଗୃହରେ ଜନ୍ମ ହେବି। ଏ ଦେବତାମାନେ ସବୁ ବର୍ତ୍ତମାନ ପୃଥିବୀରେ ଯାଇକିରି ମୋ ଲୀଳାରେ ସହାୟତା କରିବା ପାଇଁ ବିଚରଣ କରନ୍ତୁ। ଭଗବାନ ଯାହା ଆଦେଶ ଦେଲେ, ସେ ଆଦେଶକୁ ଶୁଣେଇ ଦେଲେ ବ୍ରହ୍ମା ଦେବତାମାନଙ୍କୁ, ଗୋମାତାଙ୍କୁ। କହିଲେ, ଚିନ୍ତା କରନି, ଭଗବାନ ତମ ସମସ୍ତଙ୍କର କଷ୍ଟ ଜାଣିଛନ୍ତି। ଖୁବ୍ ଶୀଘ୍ର କଷ୍ଟ ଲାଘବ କରିବା ପାଇଁ ବସୁଦେବ ଗୃହେ ସାକ୍ଷାତ ଭଗବାନ ଭୂତ ଭାବନ, ଭଗବାନ ଭୂତ ଭାବନ, ବସୁଦେବ ଗୃହେ ସାକ୍ଷାତ ଭଗବାନ ଭୂତ ଭାବନ, ସେ ବର୍ତ୍ତମାନ ଜନ୍ମ ନେବେ। ସମ୍ଭବନ୍ତୁ ସୁରସ୍ତ୍ରିୟ, ଏ ଦେବତାମାନେ, ତମେ ଆଉ ତମ ସ୍ତ୍ରୀମାନଙ୍କୁ କହିଦିଅ, ଭଗବାନଙ୍କ ଲୀଳାରେ ସହାୟତା କରିବା ପାଇଁ ତମେ ବି ଯାଇକିରି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କର। ଯେତେବେଳେ ଆଦେଶ ଦେଇଦେଲେ, ସେତେବେଳେ ସମସ୍ତେ ଖୁସି ହେଇକିରି ଗଲେ। ଇଆଡ଼େ ହେଇଛି କ'ଣ ନା, ମଥୁରାରେ ରାଜା କଂସ ଦେବକଙ୍କର 6ଟି ଝିଅଙ୍କୁ ସେତେବେଳକୁ ବସୁଦେବ ବିବାହ କରିଛନ୍ତି। ଆଉ ସାନ ଝିଅଟି ଅଛି ଦେବକୀ। ଭାରି ଭଲ ପାଉଥିଲା କଂସ ତାକୁ। ଭାଗବତରେ ତ ବର୍ଣ୍ଣନା କରାହେଇଛି କେତେ ଭଲ ପାଉଥିଲା, କେତେ ହାତୀ ଘୋଡ଼ା ଯୌତୁକରେ ଦେଇଥିଲା, କେତେ ସେବକ ଯୌତୁକରେ ଦେଇଥିଲା, କେତେ ଭଲ ପାଉଥିଲା ସାନ ଭଉଣୀ କଂସ। ବିବାହ ଠିକ ହେଇଗଲା ମା ଦେବକୀଙ୍କ ସହିତ ବସୁଦେବଙ୍କର। ବସୁଦେବଙ୍କୁ କୁହାଗଲା, କହିଲେ କଂସ, କହିଲେ ଏଇଟା ତ ସାନ ଭଉଣୀ, ଏଇଟାକୁ ମୁଁ ଭାରି ଭଲ ପାଏ, ଏଇଟାକୁ ଦୂରରେ କୋଉଠି ବାହାଘର କରିପାରିବିନି, ଏକୁ ପାଖରେ ଦେଖୁଥିବି ମୋ ଭଉଣୀଟାକୁ, ତେଣୁ ଆପଣ ତାର ପାଣିଗ୍ରହଣ କରନ୍ତୁ, ତାକୁ ବିବାହ କରନ୍ତୁ। ବସୁଦେବ ରାଜି ହେଲେ। କ'ଣ କରିବେ, ନାହିଁ କଲେ ତ ଚଳିବନି। କଂସ ବଡ଼ ପ୍ରତାପୀ, କଂସ ବଡ଼ ଅତ୍ୟାଚାରୀ, କଂସ କାହା କଥା ଶୁଣିବନି, କଂସ ଯାହା ବୁଝିଥିବ ସେଇଆ। ଚିନ୍ତା କଲେ, କହିଲେ ଠିକ ଏକ और ସହି। ଆଚ୍ଛା, ସେତେବେଳେ ରାଜାମାନେ ସବୁ, ସେତେବେଳେ ବଡ଼ ଲୋକମାନେ ସବୁ ଏକାଧିକ ପତ୍ନୀ ଗ୍ରହଣ କରୁଥିଲେ, ଯେଉଁଟା ଆଜିକାଲି ନାହିଁ। ଆମେ ସେ ସମୟର କଥାକୁ ଆଜିର ସମୟରେ ତାକୁ ତୁଳନା କରିବା ଉଚିତ ନୁହେଁ। ମହାସମାରୋହରେ ବିବାହଘର ହେଲା ଦେବକୀ ଆଉ ବସୁଦେବଙ୍କର। ଭାଗବତରେ ବର୍ଣ୍ଣନା କରାହେଇଛି କେତେ ଭାରତର ଦେଲେ କଂସ। ଭାରତର ତ ଯାହା ଦେଲେ ଦେଲେ, କଂସ ଗୁପ୍ତଚରମାନଙ୍କଠୁ ଖବର ନେଉଥିଲା। ଆଚ୍ଛା, ଲୋକମାନେ ମୋ ବାବଦରେ କ'ଣ କଥାବାର୍ତ୍ତା ହେଉଛନ୍ତି? ଗୁପ୍ତଚରମାନେ କହିଲେ, ଆଜ୍ଞା କହୁଛନ୍ତି ଆପଣ ବଡ଼ ନିଷ୍ଠୁର, ବଡ଼ ନିର୍ଦ୍ଦୟ। କଂସ ମନେ ମନେ ଭାବିଲା, କହିଲା ଏଇଟା ଗୋଟେ ମୌକା ଅଛି, ଏ ଭଉଣୀ ବାହାଘରରେ ଏମିତି କାମ କରିବି ଯେ ସମସ୍ତେ ମୋର ପ୍ରଶଂସା କରିବେ। ତେଣୁ ଅନେକ ଅଶ୍ୱ, ଅନେକ ରଥ, ଅନେକ ହସ୍ତି, ଅନେକ ସୁବର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ୍ୟ, ଅନେକ ଦାସଦାସୀ, ଅନେକ ସୁପକାର, ଇଏ ସବୁ ଯୌତୁକରେ ଦେଇଦେଲା। ଇଏ ହେଲା ଭଗବାନ କୃଷ୍ଣଙ୍କ ଜନ୍ମର ମୂଳ ଭିତ୍ତି। ୟା ପରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଭଗବାନଙ୍କର ଦିବ୍ୟ ଧରାବତରଣର କଥା। ୟା ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ। इन्हीं शब्दों के साथ जय श्री कृष्ण, जय श्री कृष्ण, जय श्री कृष्ण।